ଭାରତରେ ଏମିତି କିଛି ରାସ୍ତା ରହିଛି, ଯେଉଁଠି ଗାଡ଼ି ଚଳାଇବା ମାନେ କେବଳ ଯାତ୍ରା ନୁହେଁ, ବରଂ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସହିତ ଏକ ପ୍ରକାର ଲଢ଼େଇ। କେଉଁଠି ରାସ୍ତାର ଗୋଟିଏ ପାର୍ଶ୍ୱରେ ଶହ ଶହ ଫୁଟ ଉଚ୍ଚ ପାହାଡ଼ ଆଉ ଅନ୍ୟ ପାର୍ଶ୍ୱରେ ଗଭୀର ଖାଇ। କେଉଁଠି ବରଫ ଓ ତୁଷାର ଝଡ଼ ତ କେଉଁଠି ଭୂସ୍ଖଳନ ଏବଂ ଅତ୍ୟନ୍ତ ସଂକୀର୍ଣ୍ଣ ରାସ୍ତା। ଏହି ରାସ୍ତାଗୁଡ଼ିକରେ ଗୋଟିଏ ଛୋଟ ଭୁଲ ମଧ୍ୟ ବଡ଼ ବିପଦକୁ ଡାକି ଆଣିପାରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାରତର ଏମିତି 10ଟି ଅତ୍ୟନ୍ତ ଭୟଙ୍କର ଏବଂ ଚ୍ୟାଲେଞ୍ଜିଂ ରାସ୍ତା ବିଷୟରେ, ଯେଉଁଠି ପ୍ରକୃତିର ସୌନ୍ଦର୍ଯ୍ୟ ଯେତିକି ଚମତ୍କାର, ବିପଦ ମଧ୍ୟ ସେତିକି ଭୟଙ୍କର। ଆଉ ଏହି ଲିଷ୍ଟର ଦଶମ ସ୍ଥାନରେ ରହିଛି ଆମ ଓଡ଼ିଶାର ଏକ ଚର୍ଚ୍ଚିତ ଘାଟି ରାସ୍ତା, ଯାହାର ନାଁ ଶୁଣିଲେ ଅନେକ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଯାଏ। ତେବେ ଏହି ଲିଷ୍ଟର ନମ୍ବର 1ରେ କେଉଁ ରାସ୍ତା ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆମର ଲିଷ୍ଟର ନମ୍ବର 1ରେ ରହିଛି NH 22, ଯାହାକୁ ଆଜି NH 5 ଭାବରେ ଜଣାଯାଏ। ପୁରୁଣା NH 22 ଭାବରେ ପରିଚିତ ଏହି ରାସ୍ତା ହିନ୍ଦୁସ୍ତାନ ତିବ୍ବତ ରୋଡ ନାମରେ ମଧ୍ୟ ପ୍ରସିଦ୍ଧ। ହିମାଚଳ ପ୍ରଦେଶର ପାହାଡ଼ିଆ ଅଞ୍ଚଳ ଦେଇ ଯାଇଥିବା ଏହି ରାସ୍ତା ତାହାର ଅତ୍ୟନ୍ତ ଦୁର୍ଗମ ଭୂପୃଷ୍ଠ ଏବଂ ରୋମାଞ୍ଚକର ପାହାଡ଼ିଆ ରାସ୍ତା ପାଇଁ ଜଣାଶୁଣା। ଏହି ରାସ୍ତାର ଅନେକ ସ୍ଥାନରେ ଗୋଟିଏ ପାର୍ଶ୍ୱରେ ଉଚ୍ଚ ପାହାଡ଼ ଆଉ ଅନ୍ୟ ପାର୍ଶ୍ୱରେ ରହିଛି ଗଭୀର ଖାଲ। ଅନେକ ସ୍ଥାନରେ ରାସ୍ତା ଏତେ ସଂକୀର୍ଣ୍ଣ ହୋଇଯାଏ ଯେ ଗାଡ଼ି ଚଳାଇବା ସମୟରେ ଡ୍ରାଇଭରଙ୍କୁ ପ୍ରତିଟି ବାଙ୍କରେ ଅତ୍ୟନ୍ତ ସତର୍କ ରହିବାକୁ ପଡ଼େ। ବିଶେଷ କରି କିନ୍ନୌର ଅଞ୍ଚଳ ଦେଇ ଯିବା ସମୟରେ ପାହାଡ଼ରୁ ପଥର ଖସିବା, ଲ୍ୟାଣ୍ଡସ୍ଲାଇଡ୍ ଏବଂ ଖରାପ ପାଗ ଭଳି ସମସ୍ୟା ଯାତ୍ରାକୁ ଆହୁରି କଠିନ କରିଦିଏ। ଆଉ ଏଠାକାର ସବୁଠାରୁ ଭୟଙ୍କର ଦୃଶ୍ୟ ହେଉଛି ପାହାଡ଼କୁ କାଟି ତିଆରି ହୋଇଥିବା ଏହି ସଂକୀର୍ଣ୍ଣ ରାସ୍ତା ତଳେ ଗଭୀର ଉପତ୍ୟକା ଏବଂ ପାଖରେ ଥିବା ଉଚ୍ଚ ପାହାଡ଼। ତେଣୁ ଯଦି ଆପଣ ଏହି ରାସ୍ତା ଦେଇ ଯାତ୍ରା କରୁଛନ୍ତି, ତେବେ ପାହାଡ଼ର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ନିଜ ସୁରକ୍ଷାକୁ ସବୁବେଳେ ପ୍ରାଥମିକତା ଦିଅନ୍ତୁ। ନମ୍ବର 2, ଗାଟା ଲୁପ୍ସ। ଆମର ଲିଷ୍ଟର ନମ୍ବର 2ରେ ରହିଛି ଗାଟା ଲୁପ୍ସ। ଲଦାଖର ଉଚ୍ଚ ପାହାଡ଼ ମଧ୍ୟରେ ଥିବା ଏହି ରାସ୍ତା ଦେଖିବାକୁ ଯେତିକି ରୋମାଞ୍ଚକର, ଗାଡ଼ି ଚଳାଇବା ପାଇଁ ସେତିକି ଚ୍ୟାଲେଞ୍ଜିଂ। ଗାଟା ଲୁପ୍ସ ହେଉଛି ମନାଲି ଲେହ ହାଇୱେର ଏକ ପ୍ରସିଦ୍ଧ ଏବଂ ଅତ୍ୟନ୍ତ ସଂକୀର୍ଣ୍ଣ ପାହାଡ଼ିଆ ରାସ୍ତା। ଏଠାରେ ପ୍ରାୟ 21ଟି ହେୟାରପିନ୍ ବେଣ୍ଡ ରହିଛି, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ତୀକ୍ଷ୍ଣ ମୋଡ଼ ଅତିକ୍ରମ କରି ଗାଡ଼ିକୁ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼େ। ଆଉ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏହାର ଉଚ୍ଚତା। ଗାଟା ଲୁପ୍ସ ଦେଇ ଯିବା ସମୟରେ ରାସ୍ତା ଧୀରେ ଧୀରେ ଅଧିକ ଉଚ୍ଚତାକୁ ଉଠିଥାଏ। ଏତେ ଉଚ୍ଚତାରେ ବାୟୁରେ ଅକ୍ସିଜେନର ପରିମାଣ କମିଯାଏ, ଯାହାଫଳରେ କିଛି ଯାତ୍ରୀଙ୍କୁ ଅଲ୍ଟିଟ୍ୟୁଡ୍ ସିକନେସ୍ ଭଳି ସମସ୍ୟା ହୋଇପାରେ। ଏହା ସହିତ ଏଠାକାର ପାଣିପାଗ ମଧ୍ୟ ବହୁତ କଠିନ। ହଠାତ୍ ବରଫପାତ, ଜୋର ପବନ କିମ୍ବା ରାସ୍ତାରେ ବରଫ ଜମିଯାଇ ଯାତ୍ରାକୁ ଆହୁରି କଷ୍ଟକର କରିପାରେ। ଗାଟା ଲୁପ୍ସରେ ଅନେକ ସ୍ଥାନରେ ଆପଣ ଦେଖିପାରିବେ ଚାରିଆଡ଼େ ଶୁଷ୍କ ପାହାଡ଼, ତଳେ ଗଭୀର ଉପତ୍ୟକା ଏବଂ ସାମ୍ନାରେ ଗୋଟିଏ ପରେ ଗୋଟିଏ ହେୟାରପିନ୍ ବେଣ୍ଡ। ଏହି ଦୃଶ୍ୟ ଦେଖିବାକୁ ଯେତିକି ଭଲ ଲାଗେ, ସେତିକି ଭୟଙ୍କର ମଧ୍ୟ ହୋଇପାରେ। ତେବେ ଗାଟା ଲୁପ୍ସ କେବଳ ଏକ ଡେଞ୍ଜରିୟସ୍ ରୋଡ ନୁହେଁ, ଏହା ହେଉଛି ଲଦାଖର ଅତ୍ୟନ୍ତ ଦୁର୍ଗମ ଭୂଭାଗ ଏବଂ ମାଉଣ୍ଟେନ୍ ଡ୍ରାଇଭିଂର ଏକ ଚମତ୍କାର ଉଦାହରଣ। ନମ୍ବର 3, ଖାରଦୁଙ୍ଗଲା ପାସ୍। ଆମର ଲିଷ୍ଟର ନମ୍ବର 3ରେ ରହିଛି ଖାରଦୁଙ୍ଗଲା ପାସ୍। ସମୁଦ୍ର ପତନଠାରୁ ପ୍ରାୟ 5359 ମିଟର ଉଚ୍ଚତାରେ ଥିବା ଖାରଦୁଙ୍ଗଲା ହେଉଛି ଲଦାଖର ଏକ ପ୍ରସିଦ୍ଧ ହାଇ ଅଲ୍ଟିଟ୍ୟୁଡ୍ ମାଉଣ୍ଟେନ୍ ପାସ୍। ଲେହରୁ ଉତ୍ତର ଦିଗକୁ ଯାଇଥିବା ଏହି ରାସ୍ତା ନୁବ୍ରା ଭ୍ୟାଲିକୁ ପହଞ୍ଚିବା ପାଇଁ ଏକ ପ୍ରମୁଖ ମାର୍ଗ। କିନ୍ତୁ ଏହି ରାସ୍ତା ଯେତେ ସୁନ୍ଦର, ଏଠାରେ ଯାତ୍ରା କରିବା ସେତେ ସହଜ ନୁହେଁ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଠାକାର ଅତ୍ୟଧିକ ଉଚ୍ଚତା। ଉଚ୍ଚତା ବଢ଼ିବା ସହିତ ବାୟୁରେ ଅକ୍ସିଜେନର ଉପଲବ୍ଧତା କମିଯାଏ, ଫଳରେ ଶରୀର ଏହି ପରିବେଶ ସହିତ ଅଭ୍ୟସ୍ତ ହେବାକୁ ସମୟ ନେଇଥାଏ। ଏହା ସହିତ ଏଠାକାର ପାଣିପାଗ ମଧ୍ୟ ବହୁତ ଶୀଘ୍ର ବଦଳିପାରେ। ତୀବ୍ର ଥଣ୍ଡା, ବରଫପାତ, ଜୋର ପବନ ଏବଂ ରାସ୍ତାରେ ବରଫ ଜମିଯିବା ଭଳି ପରିସ୍ଥିତି ଡ୍ରାଇଭିଂକୁ ଆହୁରି ଚ୍ୟାଲେଞ୍ଜିଂ କରିଦିଏ। ଖାରଦୁଙ୍ଗଲା ରାସ୍ତାରେ ଆପଣ ଯେତେ ଉପରକୁ ଯିବେ, ଲ୍ୟାଣ୍ଡସ୍କେପ୍ ସେତେ କଠିନ ହୋଇଯିବ। ଚାରିଆଡ଼େ ବିଶାଳ ପାହାଡ଼, ବରଫାଚ୍ଛାଦିତ ଶିଖର ଏବଂ ମେଘ ଉପରେ ଥିବା ଭଳି ଅନୁଭୂତି ଏହି ରାସ୍ତାକୁ ଏକ ଅବିସ୍ମରଣୀୟ ଯାତ୍ରା କରିଦିଏ। କିନ୍ତୁ ଏହି ସୌନ୍ଦର୍ଯ୍ୟ ପଛରେ ରହିଛି ବିପଦ ମଧ୍ୟ। ଅତ୍ୟଧିକ ଉଚ୍ଚତା, କମ୍ ଅକ୍ସିଜେନ୍, ତୀବ୍ର ଥଣ୍ଡା ଏବଂ ଅନପ୍ରେଡିକ୍ଟେବୁଲ୍ ୱେଦର ଯୋଗୁଁ ଖାରଦୁଙ୍ଗଲା ଦେଇ ଯାତ୍ରା କରିବା ପୂର୍ବରୁ ଉପଯୁକ୍ତ ପଦକ୍ଷେପ ଏବଂ ପାଣିପାଗ ସମ୍ପର୍କିତ ସୂଚନା ଜାଣିବା ବହୁତ ଜରୁରୀ। ନମ୍ବର 4, କଲି ହିଲ୍ସ ରୋଡ, ତାମିଲନାଡୁ। ଆମର ଲିଷ୍ଟର ନମ୍ବର 4ରେ ରହିଛି କଲି ହିଲ୍ସ ରୋଡ। ତାମିଲନାଡୁର ନମକ୍କଲ ଜିଲ୍ଲାରେ ଥିବା କଲି ହିଲ୍ସ ହେଉଛି ଏକ ସୁନ୍ଦର ପାହାଡ଼ିଆ ଅଞ୍ଚଳ। କିନ୍ତୁ ଏହି ପାହାଡ଼କୁ ଯିବା ରାସ୍ତା ତାହାର ସୁନ୍ଦର ଲ୍ୟାଣ୍ଡସ୍କେପ୍ ସହିତ ତୀକ୍ଷ୍ଣ ହେୟାରପିନ୍ ବେଣ୍ଡସ୍ ପାଇଁ ମଧ୍ୟ ବେଶ୍ ପ୍ରସିଦ୍ଧ। ଏହି ଘାଟି ରାସ୍ତାରେ ରହିଛି ପ୍ରାୟ 70ଟି ହେୟାରପିନ୍ ବେଣ୍ଡସ୍, ଅର୍ଥାତ୍ ତଳୁ ପାହାଡ଼ ଉପରକୁ ଯିବା ସମୟରେ ଡ୍ରାଇଭରଙ୍କୁ ଗୋଟିଏ ପରେ ଗୋଟିଏ ଅନେକ ସଂକୀର୍ଣ୍ଣ ବାଙ୍କ ଅତିକ୍ରମ କରିବାକୁ ପଡ଼େ। ଏହି ରାସ୍ତାର କିଛି ବାଙ୍କ ଏତେ ତୀକ୍ଷ୍ଣ ଯେ ଗାଡ଼ି ଚଳାଇବା ସମୟରେ ସ୍ପିଡ୍ କଣ୍ଟ୍ରୋଲ ଏବଂ ପ୍ରପର ବ୍ରେକିଂ ବହୁତ ଜରୁରୀ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ବର୍ଷା ହେଲେ ରାସ୍ତା ସ୍ଲିପରି ହୋଇପାରେ। ଏହା ସହିତ କୁହୁଡ଼ି ଆସିଲେ ଭିଜିବିଲିଟି ମଧ୍ୟ କମିଯାଏ। ତେଣୁ ଏଠାରେ ଗାଡ଼ି ଚଳାଇବା ସମୟରେ ଅଧିକ ସତର୍କ ରହିବାକୁ ପଡ଼େ।
କିନ୍ତୁ କଲି ହିଲ୍ସ ରୋଡ କେବଳ ତାହାର ବିପଦଜନକ ବଙ୍କା ରାସ୍ତା ପାଇଁ ପ୍ରସିଦ୍ଧ ନୁହେଁ, ବରଂ ଏହି ରାସ୍ତାରେ ଯାତ୍ରା କଲେ ଚାରିପାଖରେ ସବୁଜ ପାହାଡ଼, ଘଞ୍ଚ ଜଙ୍ଗଲ ଏବଂ ମେଘରେ ଢାଙ୍କି ରହିଥିବା ପାହାଡ଼ର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ। ନମ୍ବର 5, କରଚମ ଚିତକୁଲ ରୋଡ, ହିମାଚଳ ପ୍ରଦେଶ। ଆମର ଲିଷ୍ଟର ନମ୍ବର 5ରେ ରହିଛି କରଚମ ଚିତକୁଲ ରୋଡ। ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାରେ ଥିବା ଏହି ପାହାଡ଼ିଆ ରାସ୍ତା କରଚମ ଅଞ୍ଚଳକୁ ପ୍ରସିଦ୍ଧ ଚିତକୁଲ ଗ୍ରାମ ସହିତ ଯୋଡ଼ିଥାଏ। ଚିତକୁଲକୁ ହିମାଚଳ ପ୍ରଦେଶର ଏକ ଅତ୍ୟନ୍ତ ସୁନ୍ଦର ଏବଂ ଦୁର୍ଗମ ଗାଁ ଭାବରେ ଜଣାଯାଏ। କିନ୍ତୁ ଏହି ସୁନ୍ଦର ଗାଁକୁ ପହଞ୍ଚିବା ରାସ୍ତା ଆଦୌ ସହଜ ନୁହେଁ। କିଛି ସ୍ଥାନରେ ରାସ୍ତା ପାହାଡ଼ର କାନ୍ଥ ଦେଇ ଯାଇଛି, ଆଉ ଗୋଟିଏ ପାର୍ଶ୍ୱରେ ରହିଛି ଗଭୀର ଉପତ୍ୟକା। ରାସ୍ତାରେ ବହୁ ସଂଖ୍ୟକ ତୀବ୍ର ବାଙ୍କ ମଧ୍ୟ ଦେଖିବାକୁ ମିଳେ। ଏହି ଅଞ୍ଚଳର ଆଉ ଏକ ଚ୍ୟାଲେଞ୍ଜ ହେଉଛି ପାହାଡ଼ରୁ ପଥର ଖସିବା ଏବଂ ଲ୍ୟାଣ୍ଡସ୍ଲାଇଡ୍। ବର୍ଷା ଋତୁରେ କିମ୍ବା ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେଲେ ରାସ୍ତା ଅବରୋଧ ହୋଇପାରେ। ଏହା ସହିତ ଶୀତ ଦିନରେ ବରଫପାତ ହେଲେ ରାସ୍ତା ଆହୁରି ଚ୍ୟାଲେଞ୍ଜିଂ ହୋଇଯାଏ। ଅଳ୍ପ ଦୃଶ୍ୟମାନତା ଏବଂ ସ୍ଲିପରି ରୋଡ କାରଣରୁ ଡ୍ରାଇଭରଙ୍କୁ ବହୁତ ସତର୍କତାର ସହିତ ଗାଡ଼ି ଚଳାଇବାକୁ ପଡ଼େ। କିନ୍ତୁ ଏହି ରାସ୍ତାର ସବୁଠାରୁ ଖାସ୍ କଥା ହେଉଛି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ। ରାସ୍ତାରେ ଯିବା ସମୟରେ ଆପଣଙ୍କୁ ବିଶାଳ ହିମାଳୟ ପର୍ବତ, ଗଭୀର ଉପତ୍ୟକା, ସବୁଜ ପାହାଡ଼ ଏବଂ ବାସ୍ପା ରିଭାର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ନମ୍ବର 6, ବୁମଲା ପାସ୍, ଅରୁଣାଚଳ ପ୍ରଦେଶ। ଆମର ଲିଷ୍ଟର ନମ୍ବର 6ରେ ରହିଛି ବୁମଲା ପାସ୍। ସମୁଦ୍ର ପତନଠାରୁ ପ୍ରାୟ 15,200 ଫୁଟ ଉଚ୍ଚତାରେ ଅବସ୍ଥିତ ବୁମଲା ପାସ୍ ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଜିଲ୍ଲାର ଭାରତ ଚୀନ ସୀମା ନିକଟରେ ଥିବା ଏକ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ। ଏଠାରେ ପହଞ୍ଚିବାର ରାସ୍ତା ନିଜେ ଏକ ଆଡଭେଞ୍ଚର। ତାୱାଙ୍ଗଠାରୁ ବୁମଲା ଦିଗକୁ ଯିବା ସମୟରେ ରାସ୍ତାର ଉଚ୍ଚତା ଧୀରେ ଧୀରେ ବହୁତ ଅଧିକ ବଢ଼ିଯାଏ। ରାସ୍ତାର ଅନେକ ଅଂଶରେ ଭୂଭାଗ ଅତ୍ୟନ୍ତ କଠିନ, ଆଉ ଶୀତଦିନରେ ବରଫପାତ ହେଲେ ଯାତ୍ରା ଆହୁରି କଷ୍ଟକର ହୋଇଯାଏ। ଏଠାକାର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପାଣିପାଗ। ଏତେ ଉଚ୍ଚତାରେ ତାପମାତ୍ରା ବହୁତ କମିଯାଇପାରେ। ପ୍ରବଳ ବରଫପାତ, ଜୋର ପବନ ଏବଂ ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି ହଠାତ୍ କମିଯାଇପାରେ। ଏହା ସହିତ ଉଚ୍ଚତା ଯୋଗୁଁ ବାୟୁରେ ଅକ୍ସିଜେନ୍ ମଧ୍ୟ କମ୍ ଥାଏ। ତେଣୁ ଏଠାକୁ ଯାତ୍ରା କରିବା ସମୟରେ ଶରୀରକୁ ଉଚ୍ଚତା ସହିତ ଅଭ୍ୟସ୍ତ କରିବା ବହୁତ ଜରୁରୀ। ଚାରିଆଡ଼େ ଧଳା ବରଫରେ ଢାଙ୍କି ରହିଥିବା ପାହାଡ଼, ନୀଳ ଆକାଶ ଏବଂ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଥିବା ହିମାଳୟର ଦୁର୍ଗମ ଭୂଭାଗ, ଏହିସବୁ ମିଶି ବୁମଲାକୁ ଏକ ଅସାଧାରଣ ଗନ୍ତବ୍ୟସ୍ଥଳରେ ପରିଣତ କରିଛି। କିନ୍ତୁ ଏହା ଏକ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ସାଧାରଣ ଟୁରିଷ୍ଟ ଡେଷ୍ଟିନେସନ ଭଳି ଏଠାକୁ ଯିବା ସହଜ ନୁହେଁ। ବୁମଲା ପାଇଁ ଯାତ୍ରା କରିବାକୁ ନିର୍ଦ୍ଦିଷ୍ଟ ପାରମିଟ୍ ଏବଂ ସୁରକ୍ଷା ନିୟମ ପାଳନ କରିବାକୁ ପଡ଼େ। ନମ୍ବର 7, ନାଥୁଲା ପାସ୍, ସିକିମ। ଆମର ଲିଷ୍ଟର ନମ୍ବର 7ରେ ରହିଛି ନାଥୁଲା ପାସ୍। ସମୁଦ୍ର ପତନଠାରୁ ପ୍ରାୟ 4310 ମିଟର ଉଚ୍ଚତାରେ ଅବସ୍ଥିତ ନାଥୁଲା ପାସ୍ ହେଉଛି ସିକିମର ଏକ ପ୍ରସିଦ୍ଧ ସ୍ଥାନ। ଏହା ଭାରତ ଚୀନ ସୀମାରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ମାଉଣ୍ଟେନ୍ ପାସ୍ ଏବଂ ଐତିହାସିକ ଭାବରେ ଏହି ଅଞ୍ଚଳର ବ୍ୟବସାୟିକ ମାର୍ଗ ଭାବରେ ମଧ୍ୟ ଏହାର ଗୁରୁତ୍ୱ ରହିଛି। କିନ୍ତୁ ନାଥୁଲା ପହଞ୍ଚିବାର ରାସ୍ତା ଆଦୌ ସହଜ ନୁହେଁ। ଉଚ୍ଚତା ବଢ଼ିବା ସହିତ ରାସ୍ତା ଅଧିକ ପାହାଡ଼ିଆ ହୋଇଯାଏ। ଏଠାରେ ଅନେକ ସାର୍ପ ଟର୍ନ ଏବଂ କେତେକ ସ୍ଥାନରେ ସଂକୀର୍ଣ୍ଣ ପାହାଡ଼ିଆ ରାସ୍ତା ଦେଖିବାକୁ ମିଳେ। ବିଶେଷ କରି ଶୀତ ଋତୁରେ ବରଫପାତ ଏହି ରାସ୍ତାର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ରାସ୍ତାରେ ବରଫ ଜମିଗଲେ ଗାଡ଼ି ଚଳାଇବା ଅଧିକ କଷ୍ଟକର ହୋଇଥାଏ। ଏହା ସହିତ ସିକିମର ପାହାଡ଼ିଆ ଅଞ୍ଚଳରେ ଭାରୀ ବର୍ଷା, କୁହୁଡ଼ି ଏବଂ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ଯାତ୍ରାକୁ ପ୍ରଭାବିତ କରେ। କିନ୍ତୁ ଏହିସବୁ ଚ୍ୟାଲେଞ୍ଜ ମଧ୍ୟରେ ନାଥୁଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦର। ଉପରକୁ ଯିବା ସମୟରେ ଚାରିପାଖରେ ଉଚ୍ଚ ପାହାଡ଼, ସବୁଜ ଲ୍ୟାଣ୍ଡସ୍କେପ୍ ଏବଂ ଶୀତ ଋତୁରେ ବରଫର ଧଳା ଚାଦର ଏହି ସ୍ଥାନର ଯାତ୍ରାକୁ ଅବିସ୍ମରଣୀୟ କରିଦିଏ। ଆଉ ନାଥୁଲା ଏକ ଇଣ୍ଟରନ୍ୟାସନାଲ ବର୍ଡର ଅଞ୍ଚଳ ହୋଇଥିବାରୁ ଏଠାରେ ମଧ୍ୟ ସିକ୍ୟୁରିଟି ରେଷ୍ଟ୍ରିକ୍ସନ୍ ରହିଛି। ସାଧାରଣ ଟୁରିଷ୍ଟମାନେ ମଧ୍ୟ ନିର୍ଦ୍ଦିଷ୍ଟ ପାରମିଟ୍ ଏବଂ ରୁଲ୍ସ ଅନୁସରଣ କରି ଏଠାକୁ ଯାଇପାରନ୍ତି। ନମ୍ବର 8, ଜଜିଲା ପାସ୍, ହିମାଳୟ। ଆମର ଲିଷ୍ଟର ନମ୍ବର 8ରେ ରହିଛି ଜଜିଲା ପାସ୍। ହିମାଳୟର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜିଂ ମାଉଣ୍ଟେନ୍ ପାସ୍ ହେଉଛି ଜଜିଲା। ଏହା ଶ୍ରୀନଗର ଲେହ ନ୍ୟାସନାଲ ହାଇୱେର ଏକ ପ୍ରମୁଖ ଅଂଶ ଏବଂ କାଶ୍ମୀର ଭ୍ୟାଲିକୁ ଲଦାଖ ସହିତ ଯୋଡ଼ିଥାଏ। ସମୁଦ୍ର ପତନଠାରୁ ପ୍ରାୟ 11,500 ଫୁଟ ଉଚ୍ଚତାରେ ଥିବା ଏହି ରାସ୍ତା ଦେଇ ଯାତ୍ରା କରିବା ନିଜେ ଏକ ବଡ଼ ଚ୍ୟାଲେଞ୍ଜ। ଜଜିଲାର ସବୁଠାରୁ ବଡ଼ ବିପଦ ହେଉଛି ଏଠାକାର କଠିନ ପାଣିପାଗ। ଶୀତ ଋତୁରେ ଏହି ଅଞ୍ଚଳରେ ଭାରୀ ବରଫପାତ ହୁଏ। ତୀବ୍ର ବରଫପାତ ହେଲେ ରାସ୍ତାରେ ବରଫ ଜମିଯାଇ ଯାତାୟାତ ବନ୍ଦ ହୋଇପାରେ। ଏହା ସହିତ ଭିଜିବିଲିଟି ଏବଂ ପ୍ରବଳ ପବନ ମଧ୍ୟ ଯାତ୍ରାକୁ ବହୁତ କଠିନ କରିଦିଏ। କେବଳ ଶୀତ ନୁହେଁ, ବର୍ଷା ଋତୁରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ଏବଂ ପଥର ଖସିବା ଭଳି ସମସ୍ୟା ଦେଖାଦେଇଥାଏ। ଆଉ କିଛି ସ୍ଥାନରେ ରାସ୍ତା ପାହାଡ଼ର କାନ୍ଥକୁ ଲାଗିଯାଇଥିବାରୁ ଡ୍ରାଇଭରଙ୍କୁ ବହୁତ ସତର୍କତାର ସହିତ ଗାଡ଼ି ଚଳାଇବାକୁ ପଡ଼େ। କିନ୍ତୁ ଏହି ବିପଦପୂର୍ଣ୍ଣ ରାସ୍ତାର ସୌନ୍ଦର୍ଯ୍ୟ ମଧ୍ୟ ଅବିଶ୍ୱସନୀୟ। ଏକପଟେ କାଶ୍ମୀର ଭ୍ୟାଲିର ସବୁଜ ପାହାଡ଼, ଆଉ ଅନ୍ୟପଟେ ଶୁଷ୍କ ଏବଂ ଲଦାଖର ଦୁର୍ଗମ ଭୂଭାଗ। ଜଜିଲା ଅତିକ୍ରମ କରିବା ସମୟରେ ଆପଣ ଦୁଇଟି ଭିନ୍ନ ହିମାଲୟାନ ଲ୍ୟାଣ୍ଡସ୍କେପ୍ର ଅନୁଭୂତି ପାଇପାରିବେ। ନମ୍ବର 9, ରୋହତାଙ୍ଗ ପାସ୍, ହିମାଚଳ ପ୍ରଦେଶ। ଆମର ଲିଷ୍ଟର ନମ୍ବର 9ରେ ରହିଛି ରୋହତାଙ୍ଗ ପାସ୍। ସମୁଦ୍ର ପତନଠାରୁ ପ୍ରାୟ 13,050 ଫୁଟ ଉଚ୍ଚତାରେ ଅବସ୍ଥିତ ରୋହତାଙ୍ଗ ପାସ୍ ହିମାଚଳ ପ୍ରଦେଶର ଏକ ପ୍ରସିଦ୍ଧ ସ୍ଥାନ।
ଏହା ମନାଲି ଏବଂ ଲାହୋଲ ସ୍ପିତି ଅଞ୍ଚଳକୁ ଯୋଡ଼ିଥିବା ପାହାଡ଼ିଆ ମାର୍ଗର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ରୋହତାଙ୍ଗ ପାସ୍ର ନାମ ଶୁଣିଲେ ଅନେକ ଲୋକଙ୍କ ମନରେ ବରଫ ଆଚ୍ଛାଦିତ ପାହାଡ଼ର ଚିତ୍ର ଆସିଥାଏ। କିନ୍ତୁ ଏହି ସୁନ୍ଦର ପାହାଡ଼ିଆ ରାସ୍ତାରେ ଯାତ୍ରା କରିବା ସବୁବେଳେ ସହଜ ନୁହେଁ। ରୋହତାଙ୍ଗ ପାସ୍ର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଠାକାର ଅନିଶ୍ଚିତ ପାଣିପାଗ। ଉଚ୍ଚତା ଯୋଗୁଁ ଏଠାରେ ପାଗ ହଠାତ୍ ବଦଳି ଯାଇପାରେ। କିଛି ସମୟ ଆଗରୁ ଆକାଶ ସ୍ପଷ୍ଟ ଥିଲେ ମଧ୍ୟ ହଠାତ୍ ଘନ କୁହୁଡ଼ି, ବରଫପାତ କିମ୍ବା ଜୋର ପବନ ବହିବା ଆରମ୍ଭ ହୋଇପାରେ। ଶୀତ ଋତୁରେ ହେଭି ସ୍ନୋଫଲ୍ ହେଲେ ରାସ୍ତାରେ ବହୁତ ପରିମାଣର ବରଫ ଜମିଯାଏ। ଏଥିପାଇଁ ବହୁ ସମୟରେ ଏହି ପାସ୍ ଦେଇ ଯାତାୟାତ ପ୍ରଭାବିତ ହୁଏ। ଏହା ସହିତ ବରଫ ତରଳିବା ସମୟରେ ରାସ୍ତା ସ୍ଲିପରି ହୋଇପାରେ ଏବଂ ପାହାଡ଼ିଆ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ର ମଧ୍ୟ ଆଶଙ୍କା ରହିଥାଏ। ଆଉ ରୋହତାଙ୍ଗ ପାସ୍ର ଏକ ବଡ଼ ଇଞ୍ଜିନିୟରିଂ ଆଚିଭମେଣ୍ଟ ହେଉଛି ଅଟଳ ଟନେଲ। ଏହି ଟନେଲ ମନାଲିଠାରୁ ଲାହୋଲ ଅଞ୍ଚଳକୁ ବର୍ଷର ଅଧିକ ସମୟରେ ଯୋଗାଯୋଗ ସୁବିଧା ଦେବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନମ୍ବର 10, କଳିଙ୍ଗା ଘାଟି ରୋଡ। ଆମର ଲିଷ୍ଟର ନମ୍ବର 10ରେ ରହିଛି କଳିଙ୍ଗା ଘାଟି। ଓଡ଼ିଶାର ଗଞ୍ଜାମ ଏବଂ କନ୍ଧମାଳ ଅଞ୍ଚଳକୁ ଯୋଡ଼ିଥିବା ଏକ ପାହାଡ଼ିଆ ମାର୍ଗ। ଏହି ରାସ୍ତା ଦେଇ ଯିବା ସମୟରେ ଆପଣଙ୍କୁ ଘଞ୍ଚ ଜଙ୍ଗଲ, ଉଚ୍ଚ ପାହାଡ଼ ଏବଂ ତୀକ୍ଷ୍ଣ ବାଙ୍କ ଦେଇ ଅତିକ୍ରମ କରିବାକୁ ପଡ଼େ। ପାହାଡ଼ ମଧ୍ୟରେ ତିଆରି ହୋଇଥିବା ଏହି ରାସ୍ତାରେ ଅନେକ ସାର୍ପ ଟର୍ନ ରହିଛି। ତେଣୁ ଏଠାରେ ଗାଡ଼ି ଚଳାଇବା ସମୟରେ ସ୍ପିଡ୍ କଣ୍ଟ୍ରୋଲ ଏବଂ ସତର୍କତା ବହୁତ ଜରୁରୀ। ବିଶେଷ କରି ବର୍ଷା ଋତୁରେ ଏହି ଅଞ୍ଚଳର ପାହାଡ଼ିଆ ରାସ୍ତା ଅଧିକ ଚ୍ୟାଲେଞ୍ଜିଂ ହୋଇଯାଏ। ବର୍ଷା ଯୋଗୁଁ ରାସ୍ତା ସ୍ଲିପରି ହେବା ସହିତ କେତେକ ସ୍ଥାନରେ ପାହାଡ଼ରୁ ମାଟି କିମ୍ବା ପଥର ଖସିବାର ଆଶଙ୍କା ମଧ୍ୟ ରହିଥାଏ। ଏହି ଘାଟି ରାସ୍ତାର ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି କୁହୁଡ଼ି। ଶୀତ ଋତୁରେ ଘନ କୁହୁଡ଼ି ଆସିଲେ ଭିଜିବିଲିଟି ବହୁତ କମିଯାଏ। ଏଭଳି ପରିସ୍ଥିତିରେ ସାମ୍ନାରୁ ଆସୁଥିବା ଗାଡ଼ିକୁ ଦେଖିବା କଷ୍ଟକର ହୋଇଥାଏ। ତେଣୁ ଏଠାରେ ଓଭରଟେକିଂ କରିବା ସମୟରେ ବିଶେଷ ସତର୍କତା ଆବଶ୍ୟକ। କିନ୍ତୁ କଳିଙ୍ଗା ଘାଟିର ସୌନ୍ଦର୍ଯ୍ୟ ମଧ୍ୟ କୌଣସି ପର୍ଯ୍ୟଟନ ସ୍ଥାନଠାରୁ କମ୍ ନୁହେଁ। ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜ ପାହାଡ଼, ଘଞ୍ଚ ଜଙ୍ଗଲ ଏବଂ ଶାନ୍ତ ପ୍ରାକୃତିକ ପରିବେଶ ଆପଣଙ୍କୁ ଏକ ୟୁନିକ୍ ଟ୍ରାଭେଲ୍ ଏକ୍ସପେରିଏନ୍ସ ଦେବ। ଯଦି ଆପଣ କଳିଙ୍ଗା ଘାଟି ଦେଇ ଯାତ୍ରା କରୁଛନ୍ତି, ତେବେ ଦ୍ରୁତ ଗାଡ଼ି ଚଳାଇବା ଅପେକ୍ଷା ଧୀରେ ଏବଂ ସତର୍କ ଭାବରେ ଗାଡ଼ି ଚଳାଇବା ହିଁ ସବୁଠାରୁ ଭଲ। ତେବେ ଏହି 10ଟି ରାସ୍ତା ଆମକୁ ଗୋଟିଏ କଥା ଶିଖାଏ: ପାହାଡ଼ିଆ ରାସ୍ତା ଯେତେ ସୁନ୍ଦର ହେଉନା କାହିଁକି, ସେଠାରେ ସୁରକ୍ଷାକୁ ସବୁବେଳେ ପ୍ରଥମ ସ୍ଥାନ ଦେବା ଉଚିତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।